ନମସ୍କାର, ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଘରର ଏକ ପାରମ୍ପରିକ ପିଠା ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରି ଦେଖାଇବି। ଏବେ ଚାଲନ୍ତୁ ଏହି ପିଠାର ପ୍ରସ୍ତୁତି କରିବା। ମୁଁ ଏଥିପାଇଁ ନେଇଛି 200 ଗ୍ରାମର ଅରୁଆ ଚାଉଳ। ଏହି ଚାଉଳକୁ ଭଲ ଭାବରେ ଏଥିରେ ଦେଇଛି 2 ଚାମଚ, ଛୋଟ ଚାମଚରେ 2 ଚାମଚ ବିରି, କାହିଁକିନା ଖାଲି ଚାଉଳ ହେଲେ ଏ ପିଠାଟା ଟିକେ ଟାଣ ଲାଗିଥାଏ। ସେଥିପାଇଁ ମୁଁ ଏଥିରେ 2 ଚାମଚ ବିରି ଦେଇ ତାକୁ ଭଲ ଭାବରେ ଧୋଇ ପରିଷ୍କାର କରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେଇଛି। ବିଭିନ୍ନ ପୂଜା ପର୍ବରେ ଏହି ପିଠା ଓଡ଼ିଆ ଘରର ଘରେ ଘରେ ପ୍ରାୟ ପ୍ରସ୍ତୁତ କରାଯାଇଥାଏ। ଏବେ ଦେଖନ୍ତୁ, ମୁଁ ଚାଉଳକୁ ବତୁରିବା ପାଇଁ 2 ଘଣ୍ଟାରୁ 3 ଘଣ୍ଟା ଛାଡ଼ି ଦେଇଛି। ପୁର ପ୍ରସ୍ତୁତି ପାଇଁ ମୁଁ ଗୋଟେ ନଡ଼ିଆକୁ କୋରି ରଖିଛି, ସ୍ୱାଦ ଅନୁସାରେ ଗୁଡ଼, ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ କରିବା ପାଇଁ ରଖିଛି। ଏବେ ଆମର ଚାଉଳଟି ଭଲ ଭାବରେ ବତୁରି ଯାଇଛି। ମୁଁ ତାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଚାଉଳକୁ ବାଟିବା ସମୟରେ ଆପଣ ସବୁବେଳେ ଧ୍ୟାନ ଦେବେ ଯେ ଚାଉଳ ଯେପରି ଫାଇନ୍ ହୋଇ ବାଟି ହୁଏ, କାହିଁକି ନା ଏହି ପିଠା କପଡ଼ା ସାହାଯ୍ୟରେ ପ୍ରସ୍ତୁତ କରାଯାଏ। ଚାଉଳ ଯେତେ ଫାଇନ୍ ହୋଇ ବାଟି ହେବ, ପିଠା ସେତେ ଆମର ନରମ ଓ ସଫ୍ଟ ହୋଇଥାଏ। ଦେଖନ୍ତୁ, ଚାଉଳଟି ମୁଁ କେତେ ଭଲ ଭାବରେ ବାଟି ନେଇଛି। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। କଡ଼େଇରେ ଅଳ୍ପ ପାଣି ଦେଇ ମୁଁ ସେଥିରେ ଗୁଡ଼ ମେଲ୍ଟ ହେବା ପାଇଁ ପାଣି ଦେଇଛି ଓ ସେଥିରେ ଗୁଡ଼କୁ ଦେଇ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବେ। ଦେଖନ୍ତୁ, ଏବେ ଗୁଡ଼ ମେଲ୍ଟ ହୋଇଯାଇଛି। ମୁଁ ସେଥିରେ କୋରି ରଖିଥିବା ନଡ଼ିଆକୁ ଦେଇ ଭାଜି ନେଉଛି। ଏହିପରି ଭାବରେ ଆପଣ ପୁରକୁ ପ୍ରସ୍ତୁତ କରିବେ। ଏହି ପୁରରେ ଆପଣ ଚାହିଁଲେ ମଧ୍ୟ ଛେନା ବ୍ୟବହାର କରିପାରିବେ, କିନ୍ତୁ ମୁଁ ଛେନା ଏଥିରେ ଦେଇନି। ଏବେ ପୁର ଆମର ଭାଜି ହେଇଗଲାଣି। ସେଥିରେ ମୁଁ ଗୋଲମରିଚ ଓ ଗୁଜୁରାତିକୁ ଗୁଣ୍ଡ କରି ଦେଇଦେଉଛି, କାହିଁକି ନା ଏହା ପୁରର ବାସ୍ନାକୁ ଭଲ ବଢ଼ାଇଥାଏ। ଦେଖନ୍ତୁ, ପୁର ଏବେ ଭଲ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଣକୁ ଆପଣ ଟିକେ ପତଳା କରିବେ ଆଉ ଆଣ ବାଟିକି ବେଶୀ ସମୟ ରଖିବା ଦରକାର ନାହିଁ। ଗୋଟେ ଧୋତି କପଡ଼ାକୁ ଏମିତି ସାଇଜରେ କାଟି ତାକୁ ଚାରି ଭାଗ କରି ରଖିବେ ପିଠା ପ୍ରସ୍ତୁତ ପାଇଁ। ଏବେ ଆମେ ତାୱାରେ ଅଳ୍ପ ଘିଅ ଦେଇଦେବା। ଘିଅ ଲଗାଇ ସେଥିରେ ଦେଖନ୍ତୁ, ମୁଁ ଯେଉଁପରି ଭାବରେ କପଡ଼ା ସାହାଯ୍ୟରେ ପିଠା ପ୍ଲସ୍ ଚିହ୍ନ କରୁଛି, ଆପଣ ସେହିପରି ଭାବରେ କପଡ଼ା ସାହାଯ୍ୟରେ ଏକ ପ୍ଲସ୍ ଚିହ୍ନ ଆଣରେ କରିବେ। ଏହି ପ୍ଲସ୍ ଚିହ୍ନ ମଝିରେ ଆପଣ ସ୍ୱାଦ ଅନୁସାରେ ପୁର ଦେବେ। ଆପଣଙ୍କୁ ଯଦି ଅଧିକା ପୁର ପସନ୍ଦ, ତାହେଲେ ଅଧିକା ପୁର ଦେବେ। ଯଦି କମ୍ ପୁର ପସନ୍ଦ ଥାଏ, ତାହେଲେ କମ୍ ପୁର ଦେବେ ଏବଂ ତା ଉପରେ ଗୋଟେ ଚାମଚ ଘିଅ ମଧ୍ୟ ବୁଲାଇ ଆଣିବେ। ଘିଅ ଦେଲେ ପିଠା ଆମର ଭଲ ବାସ୍ନାଟା ପିଠାର ଭଲ ଆସିଥାଏ, ପିଠା ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ଏହିପରି ଭାବରେ ମୁଁ ଯେହିପରି ଭାବରେ କରୁଛି, ଆପଣ ସେହିପରି ଭାବରେ ପିଠାକୁ ଚାରିପଟରୁ ଭାଙ୍ଗି ନେବେ। ଦେଖନ୍ତୁ, ପିଠାଟି ଏବେ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି। କପଡ଼ା ସାହାଯ୍ୟରେ ଏହି ପିଠାଟି ପ୍ରସ୍ତୁତ ହେଉଥିବାରୁ ଏହାର ଉପର ସ୍ତର ବହୁତ ପତଳା ଥାଏ ଓ ସେଥିପାଇଁ ଏହି ପିଠା ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣ ଚାହିଁଲେ ଏହି ପିଠାକୁ ଘରେ ଆପଣଙ୍କର ବିଭିନ୍ନ ପୂଜା ପର୍ବରେ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏହା ବହୁତ କମ୍ ସାମଗ୍ରୀରେ ଏହି ପିଠା, ଘରେ ଥିବା କମ୍ ସାମଗ୍ରୀରେ ଏହି ପିଠା ପ୍ରସ୍ତୁତ ହୋଇଯାଇଥାଏ ଓ କମ୍ ସମୟ ମଧ୍ୟ ଏହି ପିଠା ପ୍ରସ୍ତୁତ ପାଇଁ ଲାଗିଥାଏ। ଦେଖନ୍ତୁ, ପିଠାଟି ଖାଇ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପିଠା ପ୍ରସ୍ତୁତ କରି ନେଇଛି। ଆପଣ ମଧ୍ୟ ଚାହିଁଲେ ଏହି ପିଠାକୁ ଘରେ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସେ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ନିଶ୍ଚୟ ଏ ପିଠାକୁ ଘରେ ପ୍ରସ୍ତୁତ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟିଏ ନୂଆ ରେସିପିରେ।